ଆଜିକା ଦିନରେ ବିଶ୍ୱରେ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 9 ତାରିଖ ଦିନ ପାଳନ କରୁଛୁ। ଆଜି ଭାଇ ଭଉଣୀ 315ଟି ଗାଁର ସମସ୍ତେ ଉପସ୍ଥିତ ଅଛୁ। ସମସ୍ତଙ୍କ ସହିତ ଖୁସିରେ ନାଚ ଗୀତ ସହିତ ଆମେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ଆମେ ସ୍ଥାପନ କରିବୁ ଏବଂ ଆମର ବିଶ୍ଵ ଆଦିବାସୀ ଦିବସର ଯାହା କଲଚର ଅଛି ସବୁକୁ ଆମେ ବଞ୍ଚାଇ ରଖିବୁ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 9 ତାରିଖ ଦିନ ଆମେ ପ୍ରତି ମାସରେ, ପ୍ରତି ବର୍ଷରେ ଅଗଷ୍ଟ 9 ତାରିଖକୁ ଧୁମଧାମ ଭାବେ ପାଳନ କରୁଛୁ।
ଓଡ଼ିଶାରେ ଆଜି ବିଶ୍ଵ ଆଦିବାସୀ ଦିବସ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ ସେଇଭଳି ଧୁମଧାମରେ ପାଳନ କରାଯାଉଛି ବିଶ୍ଵ ଆଦିବାସୀ ଦିବସ। ବ୍ଲକରେ ସମସ୍ତ ଆଦିବାସୀମାନେ ଏକତ୍ରିତ ହୋଇ ନାଚ ଗୀତ ସହ ପାରମ୍ପରିକ ବାଜା ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ଦିବସ ପାଳନ କରୁଛନ୍ତି। ଆମ ସହିତ କିଛି ଆଦିବାସୀ ନେତା ଅଛନ୍ତି, ତାଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ପ୍ରତିଦିନ ଟିଭି। ଆଜି ଯେଉଁ ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛନ୍ତି, କେମିତି ରହିଛି ଆଉ କ'ଣ ପାଇଁ ଆପଣ ଯେଉଁ ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛନ୍ତି?
ଜୟ ଆଦିବାସୀ। ଆଜି ଆମେ କଲ୍ୟାଣସିଂହପୁର ଆଦିବାସୀମାନେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ଆମେ ସବୁ ଏକତ୍ରିତ ହେଇଛୁ। ଆମର ଉଦ୍ଦେଶ୍ୟ ଜଳ, ଜଙ୍ଗଲ, ଜମିନର ମାଲିକ ଆଦିବାସୀ। ଆମର ଏ ଆଦିବାସୀ ପ୍ରକୃତିର ପୂଜକ ଏବଂ ପ୍ରକୃତିକୁ ଆସ୍ଥା କରିକି ସତ୍ୟ, ଧର୍ମ, ନିରପେକ୍ଷରେ ବଞ୍ଚିବା ଆମର ଉଦ୍ଦେଶ୍ୟ ଏବଂ ସମସ୍ତେ ଯେ ଏହି ଭଳିଆ ସମସ୍ତେ ଆମେ ଶାନ୍ତିରେ ବଞ୍ଚିବା, ଏହି ଉଦ୍ଦେଶ୍ୟ ଏ ପୃଥିବୀକୁ ଦେବା ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ।
ଆଉ କ'ଣ କହିବେ, ଆଜି ଯେଉଁ ବ୍ଲକରେ ଯେଉଁ ପାଳନ କରୁଛନ୍ତି, କେମିତି ରହିଛି ଆପଣଙ୍କର ଯେଉଁ ଭାଇଚାରା, ଆଦିବାସୀମାନଙ୍କର ଭାଇଚାରା କେମିତି ରହିଛି? କ'ଣ ସବୁ ବସ୍ତ୍ର ଫସ୍ତ୍ର, କ'ଣ ନାଚ ଗୀତ ରହିଛି, କ'ଣ କହିବେ? ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି ଆପଣଙ୍କର ଆଜି ଏଇ ଦିବସରେ?
ନିଶ୍ଚିତ ଭାବରେ ଆଜିର ଦିନରେ ଆମ ଏହି କଲ୍ୟାଣସିଂହପୁରର ଆଦିବାସୀମାନଙ୍କ ମଧ୍ୟରେ ଆମେ ଉତ୍ସାହିତ ଅଛୁ, ଏକ୍ସାଇଟେଡ଼ ଅଛୁ ଯେ ନିଶ୍ଚିତ ଭାବରେ ଆମର ଆଦିବାସୀ ଏ ଦିବସକୁ, ବିଶ୍ୱ ଆଦିବାସୀ ଦିବସ ପାଳନ କରିବାରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ପାରମ୍ପରିକ ରୀତି ରିବାଜ, ଆମର ସଂସ୍କୃତି ସବୁ ବଜାୟ ରଖିବା ପାଇଁ ଆମେ ଆଜି ଆମର ସାଂସ୍କୃତିକ ନାଚ ଗୀତ ପ୍ରୋଗ୍ରାମରେ ଆମେ ଆଗେଇ ଯିବୁ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଏଠି ସହଯୋଗ ହେବେ ଏବଂ ଉଲ୍ଲସିତ ହେବେ। ଧନ୍ୟବାଦ।
ଅଗଷ୍ଟ ମାସ 9 ତାରିଖ, ଅଗଷ୍ଟ ମାସ 9 ତାରିଖରେ ସମସ୍ତେ ଆଦିବାସୀମାନେ ଜଗି ରହିଥାନ୍ତି ଏହି ଦିବସକୁ ପାଳନ କରିବା ପାଇଁ। ଆଜି ମଧ୍ୟ ସେମିତି କଲ୍ୟାଣସିଂହପୁର ବ୍ଲକରେ ଆଦିବାସୀମାନେ ଏକତ୍ରିତ ହୋଇ ନିଜର ଧନୁ ଶର, ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ଦିବସ ଧୁମଧାମରେ ପାଳନ କରୁଛନ୍ତି। ଆପଣ କ'ଣ କହିବେ, ଆଜି ଯେଉଁ ଶର ଧରିଛନ୍ତି, କ'ଣ ଶର ଧରିଛନ୍ତି, କ'ଣ କହିବେ, ଦିବସ କେମିତି ପାଳନ କରୁଛନ୍ତି?
ଆମେ ହେଉଛୁ ଆଦିବାସୀ ବା ଜନଜାତି ସମ୍ପ୍ରଦାୟର ଲୋକ। ଆମେ ହେଉଛୁ ଏହି ଅବସରରେ ଆମେ କାନ୍ଧରେ କୁରାଢ଼ୀ, ହାତରେ ତୀର, ଧନୁସ୍ତୀର ଧରି ଆଜି ଏହି ଦିବସକୁ ପାଳନ କରୁଅଛୁ। ଏହା ହେଉଛି ଆମର ପରମ୍ପରା, ଆମର ନୀତି, ଆମର ସଂସ୍କୃତି। ତେଣୁ ଆମେ ଏହାକୁ ବଜାୟ ରଖିବା ପାଇଁ ଆଜି ଏହିପରି ବେଶଭୂଷାରେ ସଜା ହୋଇକରି ଏ ଦିବସକୁ ପାଳନ କରୁଅଛୁ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ପାଇଁ ଆମେ କଲ୍ୟାଣସିଂହପୁର ବ୍ଲକରେ ଏହି ଜନଜାତି ଦିବସ ପାଳନ କରୁଅଛୁ ବା ଆଦିବାସୀ ଦିବସ ପାଳନ କରୁଥିବାରୁ ସମସ୍ତ ଗ୍ରାମବାସୀ ବହୁତ ଖୁସିରେ ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ।
ତ ଆପଣଙ୍କର ଆଦିବାସୀ ଜଣେ ରାଷ୍ଟ୍ରପତି, ଆଦିବାସୀ ମହିଳା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତ କ'ଣ କହିବେ? ଆପଣଙ୍କର ଯାହା ସମସ୍ୟା ରହିଛି କରିବେ ବୋଲି ଭାବୁଛନ୍ତି କି ଆଦିବାସୀମାନଙ୍କର?
ନିଶ୍ଚିତ ଭାବରେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେଇଛନ୍ତି। ସେ ଉଭୟ ଜନଜାତିର ହେଇଥିବାରୁ ଆମେ ବହୁତ ଖୁସିରେ ଅଛୁ। ଯେତେବେଳେ ବି ତାଙ୍କ ପାଖରେ ଆମେ ଆମର ନିଜର ଦାବି ଉପସ୍ଥାନ କରିବୁ, ତ ଏମାନେ ନିଶ୍ଚୟ ଗ୍ରହଣ କରିବେ।
ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ଆଉ ଜଣେ ରାଷ୍ଟ୍ରପତି ମହିଳା ଆଦିବାସୀ ହେଇଥିବାରୁ ଆଦିବାସୀମାନେ ଆଜି ବହୁତ ଉତ୍ସାହିତ ବା ଖୁସି ଅଛନ୍ତି। ଆଉ ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଆଉ ଆପଣଙ୍କର ରାଷ୍ଟ୍ରପତି ଯିଏ ଅଛନ୍ତି ମହିଳା, ସିଏ ମଧ୍ୟ ଆଦିବାସୀ, ଆପଣ କେତେ ଉତ୍ସାହିତ ଅଛନ୍ତି ସେଥିପାଇଁ?
ନିହାତି ସାର୍, ଆମକୁ ବହୁତ ଗର୍ବ ଲାଗେ। ଭାରତର ଆମର ପ୍ରଥମ ଯିଏକି ରାଷ୍ଟ୍ରପତି ଅଛନ୍ତି, ମହିଳା ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ସାର୍, ସେମାନଙ୍କୁ ଆଜି ଦେଖିଲେ, ଏଇ ପ୍ଲାଟଫର୍ମରେ ଦେଖିଲେ ଆମକୁ ଆଜି ବହୁତ ଆନନ୍ଦିତ, ଖୁସି ଲାଗୁଛି ମଧ୍ୟ।
କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ମାନେ ଆମ ଅଞ୍ଚଳରେ, ଆମ ଆଦିବାସୀ ଅଞ୍ଚଳରେ ଯେଉଁଠିକି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଏସବୁରୁ ସମସ୍ତେ ବଞ୍ଚିତ ହେଉଛନ୍ତି, ସେସବୁକୁ ଯେମିତି ସେମାନେ ନିଜର ଅଧିକାରଟାକୁ ସେମାନେ ଯେମିତି ଠିକ୍ ଭାବରେ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଏବଂ ଏଇ ଦୃଷ୍ଟିଟା ବା ଏଇ ଅଧିକାରଟା ଆମେ ପାଇବା ପାଇଁ ବୋଲି ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତେ ଏଇ ଆଦିବାସୀ ଦିବସକୁ ପାଳନ କରୁଛୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତା ସହିତ ରାଷ୍ଟ୍ରପତି ଆଦିବାସୀ ଜଣେ ହେଇଥିବାରୁ ଆଜି ଆଦିବାସୀ ମାନେ ଯାହା କହୁଛନ୍ତି, ତାଙ୍କ ବିକାଶ, ତାଙ୍କ ଗାଁକୁ ରାସ୍ତା ହେଉ ବା ଯେକୌଣସି ଆଦିବାସୀଙ୍କ ସମସ୍ୟା ହେଉ ଦୂର କରିବ ବୋଲି ଆଶା ରଖିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।